ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସମସ୍ତଙ୍କୁ ଇକି ଓଡ଼ିଆ ରେସିପିକୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ନ୍ୟୁ ରେସିପି, ବହୁତ ସହଜ ପ୍ରଣାଳୀରେ 2ରୁ 3 ମିନିଟ୍ ଭିତରେ ଆଳୁ ଭେଣ୍ଡି ଭଜା। ସେଥିପାଇଁ ମୁଁ ଆଳୁ 3ଟା ନେଇଛି, ଭେଣ୍ଡି 250 ଗ୍ରାମ ନେଇଛି, ତେଲ, ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଫୁଟଣ। ଆମେ ଆଳୁ ଭେଣ୍ଡିକି ଟିକ୍ ଟିକ୍ ଚୁନ ଚୁନା ପିସ୍ କରିକି କାଟିଦେବା। ଆମେ ଭେଣ୍ଡିକି ଧୋଇକି କାଟିବା, କାରଣ କାଟିକି ଧୋଇଲେ ସେ ବହୁତ ନାଳ ଅଂଶ ହେଇଯାଇଥାଏ। ଆମେ ତାକୁ ଆଗେ ଧୋଇଦେବା ଭଲ ଭାବରେ, ତାପରେ କାଟିବା। ଦେଖନ୍ତୁ, ଭେଣ୍ଡିକୁ ଆମର ଏଇଭଳି ସାଇଜ୍ର କରିନେବା। ଏଇଭଳି ସାଇଜ୍ର ଭେଣ୍ଡିକୁ କରିଦେବା। ମୁଁ ଆଳୁକୁ ଚୋପା ଚାଞ୍ଚି ତାକୁ ଭଲ ଭାବରେ ଧୋଇ ଟିକ୍ ଟିକ୍ ପିସ୍ କରିକି ରଖିଦେଇଛି। ଚାଲନ୍ତୁ, ଆମେ ଗ୍ୟାସ୍ ଅନ୍ କରିକି ଏକ କରେଇ ବସେଇଦେବା ତାକୁ ଭାଜିବା ପାଇଁ। କରେଇ ଆମର ଗରମ ହେଇ ଆସିଲାଣି। ସେଥିରେ ଆମେ 3-4 ଚାମଚ ତେଲ ଆଡ଼୍ କରିନେବା। ତେଲ ଆମର ଗରମ ହେଇ ଆସିଲାଣି। ଆମେ ରଖିଥିଲେ ଫୁଟଣକୁ ଆଡ଼୍ କରିନେବା। ଦେଖନ୍ତୁ, ଫୁଟଣ ଆମର ଭଲ ଫୁଟି ଆସିଛି। ଫୁଟଣ, ପିଆଜକୁ ପକେଇଦେବା। ପିଆଜ ଆମର ଭାଜି ହେଇ ଆସିଲାଣି। ଆମେ ରଖିଥିଲେ ଆଳୁକୁ ଆଡ଼୍ କରିବା ଆଗେ, ପଛରେ ଆଡ଼୍ କରିବା ଭେଣ୍ଡି। ଭାବରେ ମିକ୍ସ କରିନେବା। ଆମେ ଆଳୁକୁ 10ରୁ 15 ସେକେଣ୍ଡ ଘାଣ୍ଟି ସାରିଛେ। ରଖିଥିଲେ ଭେଣ୍ଡି ଆଡ଼୍ କରିନେବା। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ 1 ଚାମଚ ନେବା। ଆପଣ ସ୍ୱାଦ ଅନୁସାରେ ଅଲଣା ଖାଆନ୍ତି କି ଲୁଣିଆ ଖାଇପାରନ୍ତି, ଆପଣ ନେବେ ସ୍ୱାଦ ଅନୁସାରେ ଦେଖିକି। ତାକୁ ମିକ୍ସ କରିବା। ଭଲ ଭାବରେ ମିକ୍ସ ହେଇସାରିଛି। ରଖିଥିଲେ ହଳଦୀ, ମରିଚ, ମସଲା ଆଡ଼୍ କରିନେବା। କଞ୍ଚା ଲଙ୍କା 2ଟା ଆଡ଼୍ କରିନେବା। ତାକୁ ଆମେ 5ରୁ 10 ମିନିଟ୍ ଘୋଡ଼େଇ ନେବା। ଘାଣ୍ଟିବାନି, ଘାଣ୍ଟିଲେ ହଳଦୀ ମରିଚ ଯେଉଁ ଆମେ ପକେଇଲେ ସେ ଲାଗିଯିବ କରେଇରେ। ଆମେ ମଝିରେ ଟିକେ ତାକୁ ଘୋଡ଼ଣୀ କାଢ଼ିକି ଘାଣ୍ଟି ନେବା, କାରଣ ଲାଗି ଯାଇପାରିବ। ସ୍ଲିମ୍ ଜାଳ ଦେଇଦେବେ ଆପଣମାନେ। କିନ୍ତୁ ଆମେ ମଝିରେ ଘାଣ୍ଟି ସାରିକି ଆଉ 3-4 ମିନିଟ୍ ଘୋଡ଼େଇ ନେବା। ସେ ଭଲ ଭାବରେ ସିଝି ଆସିବ ବା ଲାଲ ରଙ୍ଗର ହେଇ ଆସିବ। ମଝିରେ ଆମେ 2 ଚାମଚ ଆଉ ତେଲ ନେଇଯିବା। ମଝିରେ 2 ଚାମଚ ତେଲ ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆଉ କିଛି ସମୟ ଆମେ ଘୋଡ଼େଇ ନେବା। ଦେଖନ୍ତୁ, ବହୁତ ଭଲ ଭାବରେ ସିଝି ଯାଇଛି ଆମର ଆଳୁ ଭେଣ୍ଡି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଆମେ ଗୋଟେ ପ୍ଲେଟ୍କୁ ବାଢ଼ି ନେବା। ଦେଖନ୍ତୁ, ଆମର ହେଇଯାଇଛି ଓଡ଼ିଆ ଘର ଖାଇବା ଆଳୁ ଭେଣ୍ଡି ଭଜା। ପଖାଳ ଭାତକୁ ବହୁତ ବଢ଼ିଆ ଲାଗିବ। ରୁଟିରେ ଖାଇପାରିବେ, ପରଟାରେ ଖାଇପାରିବେ, ପୁରୀରେ ଖାଇପାରିବେ, ଆପଣ ସବୁଥିରେ ଖାଇପାରିବେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ପୁଣି ଆସିବି ନେଇ ଆପଣମାନଙ୍କ ପାଖକୁ ନ୍ୟୁ ନ୍ୟୁ ଭିଡ଼ିଓ ଓଡ଼ିଆ ଘର ଖାଇବା। ରହୁଛି, ଧନ୍ୟବାଦ।